ଜାନୁଆରୀ ମାସରେ ନୂଆ ପିସିସି ସଭାପତି ଦାୟିତ୍ୱ ନେବେ। ଏକ ମାସରୁ 2 ମାସ ଭିତରେ ରାଜ୍ୟ କଂଗ୍ରେସ ସଂଗଠିତ ହେବ। କଂଗ୍ରେସ କର୍ମୀ ସଂଗଠିତ ହୋଇ ମଇଦାନକୁ ଲଢ଼େଇ ପାଇଁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି ଜୟଦେବ ଜେନା। ପିସିସି ସଭାପତି ଦୌଡ଼ରେ 4 ଜଣ କଂଗ୍ରେସ ନେତା ଥିବା ସୂଚନା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। କଂଗ୍ରେସ ହାଇକମାଣ୍ଡ ସବୁ ଜାଣିଛନ୍ତି, ଯିଏ ପାରିବେ ତାଙ୍କୁ ପିସିସିର ଦାୟିତ୍ୱ ଦିଆଯିବ। ଓଡ଼ିଶାରେ ବିଜେଡି ପ୍ରତ୍ୟାଖ୍ୟାତ, ବିଜେପି ଶାସନ କରିବାରେ ବିଫଳ, ତେଣୁ ଓଡ଼ିଶା ପାଇଁ କଂଗ୍ରେସ ବିକଳ୍ପ ବୋଲି ଜୟଦେବ ଜେନା କହିଛନ୍ତି। ରାଜ୍ୟ କଂଗ୍ରେସର ଯିଏ ଦାୟିତ୍ୱ ନିଅନ୍ତି ତାଙ୍କ ନେତୃତ୍ୱରେ ଦଳ ଯେତେବେଳେ ପରାଜିତ ହୁଏ, ସେତେବେଳେ କଂଗ୍ରେସ କର୍ମୀ ତାଙ୍କ ବିରୁଦ୍ଧରେ ଏକଜୁଟ ହୁଅନ୍ତି ନୂଆ ନେତୃତ୍ୱ ପାଇଁ। ଏଇଟା କଂଗ୍ରେସର ରୋଗ, ସେ ରୋଗ ଦୂରୀକରଣ ହୋଇଯାଇଛି। ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ନିଷ୍ପତ୍ତି ନେଇସାରିଛନ୍ତି। କଂଗ୍ରେସ ନେତାଙ୍କୁ ଚେତାବନୀ ଦିଆଯାଇଛି ଏକଜୁଟ ହୋଇ ଲଢ଼େଇ କରିବାକୁ ବୋଲି କହିଛନ୍ତି। ଯାହାକୁ ରାଜ୍ୟ କଂଗ୍ରେସର ମଙ୍ଗୁଆଳ ଭାବରେ ଦାୟିତ୍ୱ ଦେବେ ତାଙ୍କ ସହିତ ଦଳୀୟ ନେତା ରହିବେ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ ଓଡ଼ିଶା କଂଗ୍ରେସ ବାବଦରେ ଟିକିନିଖ ଖବର ରଖିଛନ୍ତି। କାହିଁକି ବିପର୍ଯ୍ୟୟ ହେଉଛି, କାହିଁକି ଦଳ ହାରୁଛି, କଂଗ୍ରେସ ହାଇକମାଣ୍ଡ ସବୁ ଜାଣିଛନ୍ତି ବୋଲି ଜୟଦେବ ଜେନା କହିଛନ୍ତି। ଏହା ସହିତ ଯିଏ ଦଳ ବିରୋଧୀ କାମ କରିବ ତାଙ୍କ ବିରୁଦ୍ଧରେ ସିଧାସଳଖ ଆକ୍ସନ ନିଆଯିବ ବୋଲି କହିଛନ୍ତି ସେ।
ନୂଆ ବର୍ଷ ନୂଆ ଚ୍ୟାଲେଞ୍ଜ, କଂଗ୍ରେସ କେମିତି ଆଗକୁ ବଢ଼ିବ? ବର୍ତ୍ତମାନ ସବୁଠାରୁ ଚର୍ଚ୍ଚା ଯେ ଯେହେତୁ ବର୍ତ୍ତମାନ ପିସିସିରେ କେହି ମଙ୍ଗୁଆଳ ନାହାନ୍ତି, ଏଭଳି ସମୟରେ ନୂଆ ବର୍ଷରେ କିଭଳି ଭାବରେ ଚ୍ୟାଲେଞ୍ଜକୁ ମୁକାବିଲା କରିବ? କାରଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଯାଇଛି, ବିରୋଧୀ ଭାବରେ ଷ୍ଟ୍ରଙ୍ଗ ବିଜୁ ଜନତା ଦଳ ରହିଛି। ସଙ୍ଗରେ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ସାର୍, ପ୍ରଥମେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ମୁଁ ମଧ୍ୟ ଆପଣଙ୍କ ଚ୍ୟାନେଲକୁ, ଆପଣଙ୍କୁ, ଆପଣଙ୍କ ସମସ୍ତ ଏମ୍ପ୍ଲୟିଜ୍ ମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଜାନୁଆରୀ ମାସରେ ଆପଣ ନୂଆ ପିସିସି ସଭାପତି ପାଇବେ। କଂଗ୍ରେସ ଦଳ ମହାମାନବ ମହାତ୍ମା ଗାନ୍ଧୀ ଭାରତ ସ୍ୱାଧୀନତା କଲାବେଳୁ ସଂଗଠିତ ହେଇକି ଅଛି। ମାସେ 2 ମାସ ସମୟ ଲାଗିବ, ଦୁର୍ବାର ସଂଗ୍ରାମ କରିବ କଂଗ୍ରେସ ଦଳ, ଲଢ଼େଇ କରିବ, ଆଗକୁ ଯିବ। ଏବଂ କଂଗ୍ରେସ ଦଳ ହେଉଛି ଏକମାତ୍ର ଦଳ, ଏକମାତ୍ର ବିକଳ୍ପ ଓଡ଼ିଶାରେ ଯିଏ ସରକାରକୁ ଆସିବ, କ୍ଷମତାକୁ ଆସିବ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷ କଂଗ୍ରେସ ସରକାର କରିବ।
ବଡ଼ କଥା ହେଉଛି ସମ୍ଭାବନା ରହିଛି, ବିକଳ୍ପ କହୁଛନ୍ତି ଆପଣ। ବିଜୁ ଜନତା ଦଳ 24 ବର୍ଷ ଥିଲା, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପୁରା କରିବାରେ ଏକ ପ୍ରକାର ବିଫଳ ହେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି। ଏସବୁ ଭିତରେ ଆପଣ ଜାଣିଥିବେ ଯେ କଂଗ୍ରେସରେ ବରାବର ଯିଏ ନେତୃତ୍ୱ ନିଅନ୍ତି କୋଉଠି ନା କୋଉଠି ସେ ନେତୃତ୍ୱଙ୍କୁ ସମସ୍ତଙ୍କର ସମର୍ଥନ ରହେ ନାହିଁ। ତ ଆପଣ କେମିତି ଭାବୁଛନ୍ତି ଯେ ଯେଉଁ ନୂଆ ମଙ୍ଗୁଆଳ ଦେବେ ବା ନୂଆ ଯେଉଁମାନେ ରହିଛନ୍ତି ମଙ୍ଗୁଆଳ ଯାହାଙ୍କୁ ଦାୟିତ୍ୱ ମିଳିବ, କେମିତି ଟିମ୍ ଆଗକୁ ବଢ଼ିବ? ସେଇ
ମୁଁ ଏକଦମ ଆପଣଙ୍କ କଥାରେ ସହମତ ହେଉଛି, କାରଣ ମୁଁ ଦୁଇ ଦୁଇ ଥର ସଭାପତି ହେଇଛି। ଆପଣ ଯାହା କହିଲେ, ଯିଏ ଦାୟିତ୍ୱ ନିଏ ତାପରେ ଗୋଟିଏ ନିର୍ବାଚନ ଆସିଲେ ଯଦି ଫଳାଫଳ ଖରାପ ହୁଏ ତାପରେ ସମସ୍ତେ ଏକାଠି ହେଇଯାନ୍ତି ସେ ଲୋକଟିକୁ ବଦଳେଇକି ଆଉ ଗୋଟେ ଲୋକ ଆଣିବା ପାଇଁ। ଇଏ ଗୋଟେ ରୋଗ, ସେ ରୋଗ ଦୂରୀକରଣ ହେଇଯାଇଛି। ଏବେ ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା, ଜନମାନସର ନେତା ଏବଂ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଆମର ସଭାପତି, ସେ ନିଷ୍ପତ୍ତି କରିଛନ୍ତି। ଆମେ ଏକ ପ୍ରକାର ବିନା ମଙ୍ଗୁଆଳରେ ଯେଉଁ 6 ମାସ ଚାଲିଗଲାଣି, କଂଗ୍ରେସ ଲୋକଙ୍କୁ ଏକ ଚେତାବନୀ ଦିଆହେଇଛି, ତମେ ଏକାଠି ହବ, ଏକଜୁଟ ହବ, ଲଢ଼େଇ କରିବ। ଏବଂ ସେଇଥିପାଇଁ ଏ ଚେତାବନୀ ଦିଆହେଇଛି। ଏବଂ ଯାହାକୁ ମଙ୍ଗୁଆଳ ଭାବରେ ଦାୟିତ୍ୱ ଦେବେ, ମୁଁ ମୋ ତରଫରୁ କମିଟମେଣ୍ଟ କରିଛି, ଯାହାକୁ ଦାୟିତ୍ୱ ଦିଆଯିବ କରୁଛି, ଯାହାକୁ ଦାୟିତ୍ୱ ଦିଆଯିବ ଆମେ ତା ସହିତ ରହିବୁ, ଲଢ଼ିବୁ ଏବଂ କଂଗ୍ରେସକୁ କ୍ଷମତାକୁ ଆଣିବୁ।
ଚର୍ଚ୍ଚା ହେଉଛି ଯେମିତିକି ବହୁତ ଭେଟରାନ ମାନେ ଲିଙ୍କରେ ଅଛନ୍ତି, ଯେମିତିକି ଶ୍ରୀକାନ୍ତ ଜେନା ପିସିସି ସଭାପତି ରେସ୍ରେ ଅଛନ୍ତି ଏବଂ ଯଦି ଆମେ କହିବା ସପ୍ତଗିରି ଉଲକା ପିସିସି ରେସ୍ରେ ଅଛନ୍ତି, ମହମ୍ମଦ ମକିମ ଅଛନ୍ତି ଏବଂ ଆହୁରି ଜଣେ ଦୁଇ ଜଣଙ୍କ ନାଁ ରହିଛି। ଏ ଭିତରେ କେଉଁ ସମୀକରଣଟା କାମ କରିବ?
କେହି ସମୀକରଣ କିଏ କ'ଣ ଆପଣଙ୍କୁ କହିଥିବ ମୁଁ ଜାଣିନି, ଇଏ ସମୀକରଣ କେହି କହିପାରିବେନି। ମୁଁ ଗୋଟିଏ ସମୀକରଣ ବୁଝିଛି, ରାହୁଲ ଗାନ୍ଧୀଜୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶ୍ରୀଯୁକ୍ତ ବେଣୁଗୋପାଳ ଓଡ଼ିଶା କଂଗ୍ରେସ ବାବଦରେ ଟିକିନିଖ ଖବର ରଖିଛନ୍ତି, ଟିକିନିଖ ଖବର ରଖିଛନ୍ତି। କାହିଁକି ବିପର୍ଯ୍ୟୟ ହେଉଛି, କାହିଁକି ବିପର୍ଯ୍ୟୟ ହେଲା ଏବଂ କୋଉଥିପାଇଁ ଆମେ ଏ ପରିସ୍ଥିତିର ସାମ୍ନା କରିଛୁ। ଏବଂ ରାହୁଲ ଗାନ୍ଧୀଜୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ନିଷ୍ପତ୍ତି ଦେବେ, ଯାହା ନାଁ ନିଷ୍ପତ୍ତି କରିବେ, ସେ ସମସ୍ତଙ୍କୁ ଜାଣିଛନ୍ତି। ଯିଏ ପାରିବ ତାକୁ ଦାୟିତ୍ୱ ଦେବେ।
ମୁଁ ତ ଆପଣଙ୍କୁ କହିଲି, ମୁଁ ମୋ ତରଫରୁ କମିଟମେଣ୍ଟ ଦେଉଛି, ଯିଏ ଦାୟିତ୍ୱ ନବ ମୁଁ ତା ସାଙ୍ଗରେ ରହି କାମ କରିବି। ଇଏ ସବୁ ନେତା ଯାହାକୁ ରାହୁଲ ଗାନ୍ଧୀ ଦାୟିତ୍ୱ ଦେବେ ତା ସାଙ୍ଗରେ ରହି କାମ କରିବେ। ଏଥିରୁ ଟିକେ କେହି ବିଚ୍ୟୁତ ହେଇପାରିବେ ନାହିଁ, କାରଣ ତୃଣମୂଳ ସ୍ତରର କଂଗ୍ରେସ କର୍ମୀ, କଂଗ୍ରେସ ଲୋକ ସେମାନେ ନିଷ୍ପତ୍ତି ନେଇଛନ୍ତି, ଯିଏ ପୁଣି କଂଗ୍ରେସକୁ ଅସୁବିଧାର ସମ୍ମୁଖୀନ କରିବା ପାଇଁ ଉଦ୍ୟମ କରିବ ତା ବିରୁଦ୍ଧରେ ବି ମଧ୍ୟ ଜନମତ ହେବ, ସେ କଂଗ୍ରେସ ଦଳରେ ରହି କାମ କରିପାରିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କିଭଳି ଭାବରେ କହୁଥିଲେ ଯେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଏବଂ ସବୁଠାରୁ ବଡ଼ କଥା କହିଛନ୍ତି ଯିଏ ବି ମଙ୍ଗ ଧରୁନା କାହିଁକି ପୂର୍ଣ୍ଣ ସମର୍ଥନ ରହିବ ଜୟଦେବ ଜେନାଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।